ନମସ୍କାର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଆଜି ମୁଁ ବଡ଼ ବଡ଼ୁଆ ଡାକ ବା ପ୍ରୟା ଶ୍ରାଦ୍ଧ ବିଷୟରେ କହିବି। ଆଶ୍ୱିନ କୃଷ୍ଣପକ୍ଷ ପିତୃପକ୍ଷରେ ଯେଉଁମାନେ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ କାର୍ତ୍ତିକ ମାସ କୃଷ୍ଣପକ୍ଷରେ ଶ୍ରାଦ୍ଧ ଦେଇଥାନ୍ତି, ଯାହାକୁ ଆମେ ମହାଳୟାର ଶ୍ରାଦ୍ଧ ଯେଉଁମାନେ ନ ଦେଇଥାନ୍ତି, ସେମାନଙ୍କୁ ସେ ଶ୍ରାଦ୍ଧ ଦେଇଥାନ୍ତି। ଗୋଟେ 15 ଦିନ ପିତୃପକ୍ଷରେ ଯେତେବେଳେ ପିତୃପୁରୁଷ ମର୍ତ୍ତ୍ୟଲୋକକୁ ଆସିଥାନ୍ତି, ସେତେବେଳେ ଯଦି ଶ୍ରାଦ୍ଧ ନ ପାଇଥାନ୍ତି, ତାହେଲେ ଏ ସମୟରେ କାର୍ତ୍ତିକ ମାସରେ ଆମେ ମହାଳୟା ଶ୍ରାଦ୍ଧ ଦେଇଥାଉ ଏବଂ ବଡ଼ ବଡ଼ୁଆ ଡାକି ତାଙ୍କୁ ବିଦାୟ କରିଥାନ୍ତୁ, ଖୁସିରେ ଆବାହନ କରି ବିସର୍ଜନ କରିଥାଉ। ଯାହାଫଳରେ ସେମାନେ ନିଆଁ କାଉଁରୀ କାଠି ଦେଖି ଦେଇ ବହୁତ ବୋଇତ, ଗୋଟେ ବୋଇତ ଅଙ୍କାଯାଏ। ସେଥିରେ କଇଁ ଫୁଲ, ବେରୁଆଁ, ଦେବାଳୁଙ୍ଗା ଏବଂ ଇଏ ଫୁଲ ଗୁଡ଼ାକ ଦିଆଯାଇ ତାଙ୍କୁ ଭୋଗ ଲଗାଯାଏ। ପ୍ରମାଣ ଅଛି, ମାଆର ଚାରି ପୁରୁଷ, ବାପାର ତିନି ପୁରୁଷ ମାନଙ୍କୁ ଏଥିରେ ଶ୍ରାଦ୍ଧ ଦିଆଯାଏ। ଯେଉଁମାନେ ଶ୍ରାଦ୍ଧ ପାଉନାହାନ୍ତି, ସେମାନଙ୍କର ଯେଉଁମାନଙ୍କର କି ଅକାଳ ମୃତ୍ୟୁ ହେଇଛି, ଏହି ସମୟରେ ସେମାନେ ଶ୍ରାଦ୍ଧ ପାଇଥାନ୍ତି। ତେଣୁ ସେମାନଙ୍କୁ ଶ୍ରାଦ୍ଧ ଦିଆଯାଏ, ଯାହାଫଳରେ କି ଆମେ ବଂଶ ବିସ୍ତାର ପାଇଁ ଶ୍ରାଦ୍ଧର ପରମ୍ପରାଟା ଆମର ଭଗବାନ ଆଗରୁ ସୃଷ୍ଟି କରିଯାଇଛନ୍ତି, ଯୋଗୀ ଋଷିମୁନିମାନେ ସୃଷ୍ଟି କରିଯାଇଛନ୍ତି। ଶ୍ରାଦ୍ଧ ଦ୍ୱାରା ସେମାନେ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦିଆଯାଏ। ଏଇଦିନ ବଡ଼ ବଡ଼ୁଆ ଡାକି ଆମେ କ'ଣ କରୁନା, କାଉରି କାଠିରେ ତାଙ୍କୁ ବିଦାୟ ଦେଇଥାଉ। ବଡ଼ ବଡ଼ୁଆ ହୁଅ, ଆଲୋକରେ ଆସ, ଅନ୍ଧାରରେ ଯାଅ, 22 ପାହାଚରେ ଗଡ଼ଗଡ଼ାଉଥାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ଯାହା ଦେଇଛ ତାହା ପାଇଯାଅ କହିକିରି ଆମେ ବଡ଼ ବଡ଼ୁଆ ଡାକିଥାଉ। କାଉରି କାଠିରେ ଘିଅ ଦେଇ ବିଭିନ୍ନ ପ୍ରକାର ଫଳ ମିଠା ପିଠା କରି ଆମେ ପିତୃପୁରୁଷଙ୍କୁ ବିଦାୟ ଜଣାଇଥାଉ। ଏଇଦିନ ବହୁ ଶୁଭ ଦିନ ଓ ଦୀପାବଳି ହେଇଥାଏ। ଦୀପାବଳି ଦିନ, ଅମାବାସ୍ୟା ଦିନ ଆମେ ରାତିରେ ଦୀପକୁ ପୂଜା କରିଥାଉ ଏବଂ ବିଭିନ୍ନ ପୂର୍ବ ପୁରୁଷମାନଙ୍କୁ ଭୋଗ ଲଗାଇଥାଉ, ଯାହାଫଳରେ ପୂର୍ବପୁରୁଷମାନେ ଆମଙ୍କ ବଂଶର ବିସ୍ତାର ପାଇଁ ବାଟ ସୁଗମ କରିଥାନ୍ତି। ଏହା କହି ମୁଁ ଆମ ଶ୍ରୀମନ୍ଦିରରେ ମଧ୍ୟ ଆଜି ବଡ଼ ବଡ଼ୁଆ ଡକା ହେଇଥାଏ, 22 ପାହାଚରେ ଡକା ହେଇଥାଏ, ଯାହାଫଳରେ କି ଯେଉଁମାନେ ପ୍ରେତମାନେ ରହିଛନ୍ତି, ସେମାନେ ମୁକ୍ତି ପାଇଥାନ୍ତି ବୋଲି ପ୍ରମାଣ ରହିଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ କେମିତି ଲାଗିଲା ଜଣାଇବେ। ରହୁଛି, ନମସ୍କାର।